ନିଆରା ଢଙ୍ଗରେ ଚାଲିଛି ଶିକ୍ଷାଦାନ। ପିଲାମାନେ ପଢୁଛନ୍ତି ପାଠ, ଅନଲାଇନରେ ନୁହେଁ, ସେମାନଙ୍କ ସାର୍ ପଢ଼ାଉଛନ୍ତି ପାଠ। ଯେଉଁଠି ବିକାଶ ଏଯାଏଁ ଛୁଇଁ ପାରିନାହିଁ, ସେଠାରେ ସ୍ମାର୍ଟଫୋନ୍ ସାଙ୍ଗକୁ ଅନଲାଇନ୍ ପାଠପଢ଼ା ସାତ ସପନ। ତେବେ ଶିକ୍ଷକଙ୍କ ନିଆରା ଉଦ୍ୟମ ପାଇଁ ପିଲାଏ ପଢ଼ିପାରୁଛନ୍ତି ପାଠ। କିଭଳି ଚାଲୁଛି ପାଠପଢ଼ା, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ଲକଡାଉନ ଦିନରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ପିଲାମାନଙ୍କର ପାଠପଢ଼ା ସବୁ ଠପ୍ ହୋଇଯାଇଛି। ଲକଡାଉନ ପରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷାଦାନ କରିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ସ୍ମାର୍ଟଫୋନ୍ ନଥିବା ବଣ୍ଡାଘାଟି ଅଞ୍ଚଳର ପିଲାମାନେ ଏଥିରୁ ବଞ୍ଚିତ। ନେଟୱାର୍କ ନଥିବା ଅପହଞ୍ଚ ଇଲାକାରେ ପିଲାମାନେ ପାଠ ବା ପଢ଼ିବେ କେମିତି? ଲକଡାଉନ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ଫଳରେ ସେଠାକାର ପିଲାମାନେ ଡଙ୍ଗର, ପାହାଡ଼, ଖେଳକୁଦରେ ସମୟ ବିତାଉଥିଲେ। ଏଭଳି ପରିସ୍ଥିତିରେ ସେହି ଅଞ୍ଚଳର କେତେକ ଶିକ୍ଷିତ ଯୁବକ ଓ କେତେକ ଶିକ୍ଷିତା ଯୁବତୀ ଚିନ୍ତା କଲେ ଯେ ଏମିତି ରହିଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଏନେଇ ସେମାନଙ୍କର ପରାକାଷ୍ଠା ଦେଖାଇଛନ୍ତି। ପ୍ରତିଦିନ ଘର ଘର ଯାଇ ପିଲାମାନଙ୍କୁ ଡାକି ଏକ ଗଛ ମୂଳେ 3 ଘଣ୍ଟା ଧରି ପାଠ ପଢ଼ାଉଛନ୍ତି। ପ୍ରତିଦିନ ପିଲାମାନଙ୍କୁ ପାଠ ପଢ଼ାଉଥିବାରୁ ଏବେ ପିଲାମାନେ ମଧ୍ୟ କୁଆଡ଼େ ନ ଯାଇ ବହି ବସ୍ତାନି ଧରି ସିଧା ଗଛ ମୂଳକୁ ପଢ଼ିବା ପାଇଁ ପ୍ରତିଦିନ ଯାଆନ୍ତି। ଏନେଇ ଗ୍ରାମବାସୀମାନେ ମଧ୍ୟ ଖୁସି ଅଛନ୍ତି।
ଆଗରେ ପିଲାମାନେ ଯାହା ପଢ଼ୁଥିଲେ ସ୍କୁଲରେ, ଆମର ସରକାରୀ ସ୍କୁଲରେ, ଲକଡାଉନ ପରେ ପରେ ପିଲାମାନେ ତ ସ୍କୁଲ ତ ସବୁ ବନ୍ଦ ହେଇଗଲେ। ତେଣୁକରି ପିଲାମାନେ ଯେ ଯାହା ସେମାନେ ଶିଖୁଥିଲେ, ସ୍କୁଲରେ ପଢ଼ୁଥିଲେ, କାହାଣୀରେ, ଗୀତ ମାଧ୍ୟମରେ ସବୁ ଶିଖୁଥିଲେ, ସେମାନେ ଲକଡାଉନ ହେଇଥିବାରୁ ସ୍କୁଲ ବନ୍ଦ ହେଇଗଲା। ତେଣୁକରି ପିଲାମାନେ ବୁଲି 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 ବହୁତ ଇଆଡ଼େ ସିଆଡ଼େ ହେଇକିରି ଯେତେ ପଢ଼ୁଥିଲା ଶିଖୁଥିଲା ସେମାନେ ସବୁ ପାସୋରି ଗଲେ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।